+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସର ପିଲାମାନେ, ପ୍ରଥମ ସେମିଷ୍ଟାରର ପିଲାମାନେ ସମସ୍ତଙ୍କର କମ୍ପଲସରି ରହିଛି ଏନଭାରମେଣ୍ଟାଲ ଷ୍ଟଡି। ଏନଭାରମେଣ୍ଟାଲ ଷ୍ଟଡି ପିଲେ, +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଫାର୍ଷ୍ଟ ସେମିଷ୍ଟାରର EVS ଯେଉଁ ରହିଛି ତୁମର କମ୍ପଲସରି ସବଜେକ୍ଟ, ତାର ମୁଁ ଅଲରେଡ଼ି 10ରୁ 12ଟି କ୍ଲାସ୍ ଲଙ୍ଗ୍ କୋଶ୍ଚିନ୍ କରିସାରିଛି। ତ ଆଜି ଆମେ ଆଲୋଚନା କରିବା ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ଗୁଡ଼ିକ। ଚ୍ୟାନେଲର ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଅଛି, ଦେଖିନେବ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆହେଇଛି, ଯେଉଁଠିକି +3ର ଅଲ୍ ଅନର୍ସ କ୍ଲାସ୍ ସହିତ କମ୍ପଲସରି ସବଜେକ୍ଟର କ୍ଲାସ୍ର PDF ଦିଆଯାଉଛି। ତ ଦେଖିବା ଯିବା ଆଜି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କମ୍ପଲସରି ସବଜେକ୍ଟ EVSର ସର୍ଟ କୋଶ୍ଚିନ୍ ୟୁନିଟ୍ 1ର। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ଡ୍ୟାସ୍ ପରିବେଶର ମୁଖ୍ୟ ଚାରୋଟି ମଣ୍ଡଳ। ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ UG ପରୀକ୍ଷା ପାଇଁ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ଡ୍ୟାସ୍ ପରିବେଶର ମୁଖ୍ୟ ଚାରୋଟି ମଣ୍ଡଳ ନା ପ୍ରାକୃତିକ ପରିବେଶର। କାହାର କିରେ? ନା ପ୍ରାକୃତିକ ପରିବେଶର। ତାପରେ ଦେଖିବା କ'ଣ ରହିଛି ରେ କୋଶ୍ଚିନ୍। ନା ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଡ୍ୟାସ୍ ଗଠିତ। ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଡ୍ୟାସ୍ ଗଠିତ ନା ଅଶ୍ମମଣ୍ଡଳ। ଆନ୍ସର ହେଇଯିବ ଅଶ୍ମମଣ୍ଡଳ। 3 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ପିଲେ, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଯେଉଁ ଆବରଣ ରହିଛି, ତାକୁ ଆମେ କ'ଣ କହିବା? ନା ତାକୁ ଆମେ ବାୟୁମଣ୍ଡଳ କହିବା। ବୁଝିହେଉଛି ତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। +3ର ପ୍ରଥମ ବର୍ଷର କଳା, ବିଜ୍ଞାନ, ବାଣିଜ୍ୟର ଛାତ୍ରଛାତ୍ରୀମାନେ, ତୁମର ପ୍ରଥମ ସେମିଷ୍ଟାର କମ୍ପଲସରି ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ଷ୍ଟଡି। ସେ ଏନଭାରମେଣ୍ଟାଲ ଷ୍ଟଡିର ସର୍ଟ କୋଶ୍ଚିନ୍ ୟୁନିଟ୍ 1ର 10ଟି ସର୍ଟ କୋଶ୍ଚିନ୍ ତୁମର ପଡ଼ିବ ପିଲେ 20 ମାର୍କର। ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶି ସମଷ୍ଟିକୁ ଡ୍ୟାସ୍ କୁହାଯାଏ ନା ବାରିମଣ୍ଡଳ କୁହାଯାଏ ରେ, ବାରିମଣ୍ଡଳ। ପରବର୍ତ୍ତୀ, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ରହିଥାଏ ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ରହିଥାଏ ତାହାକୁ ଡ୍ୟାସ୍ କୁହାଯାଏ ନା ଖର ଜଳ କହିବା। କ'ଣ କହିବାରେ? ନା ଖର ଜଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ହଁ ପିଲେ, ଟେନସନ୍ ନେବନି। ଭୂପୃଷ୍ଠର ହାରାହାରି ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳ ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ ବା ଟ୍ରାପୋସ୍ଫିୟର। କେତେ କିରେ? ନା 25 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖରେ ପିଲାମାନେ, ସମସ୍ତ ବୃକ୍ଷଲତା ଓ ପ୍ରାଣୀ ଅଣୁଜୀବଙ୍କୁ ନେଇ ଡ୍ୟାସ୍ ଗଠିତ। ସମସ୍ତ ବୃକ୍ଷଲତା ଓ ପ୍ରାଣୀର ଅଣୁଜୀବକୁ ନେଇକି ଡ୍ୟାସ୍ ଗଠିତ। କ'ଣ କିରେ? ନା ଜୀବମଣ୍ଡଳ। କ'ଣ ଗଠିତ କିରେ? ନା ଜୀବମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ସରି, ଜୀବମଣ୍ଡଳକୁ ଖାଦ୍ୟ ଶୃଙ୍ଖଳା ଅନୁସାରେ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି ରେ। ଜୀବମଣ୍ଡଳକୁ ଖାଦ୍ୟର ଶୃଙ୍ଖଳା ଅନୁସାରେ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି ତିନି ଭାଗରେ ପିଲେ। କେତେ ଭାଗରେ କିରେ? ତିନି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ପିଲେ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ଉତ୍ପାଦକ। ପିଲେ, କ'ଣ କୁହାଯାଏ ରେ? ନା ତାହାକୁ ଆମେ ଉତ୍ପାଦକ କହିବାରେ, ଉତ୍ପାଦକ। ବୁଝିହେଉଛି ତ? ପରବର୍ତ୍ତୀକୁ ଯିବା। 10 ନମ୍ବର ପ୍ରଶ୍ନ, ପରିବେଶର ଗାଠନିକ ଓ କାର୍ଯ୍ୟକାରୀ ଏକକକୁ ଡ୍ୟାସ୍ କୁହାଯାଏ। ପରିବେଶର ଗାଠନିକ ଓ କାର୍ଯ୍ୟକାରୀ ଏକକକୁ ଡ୍ୟାସ୍ କୁହାଯାଏ ରେ। ପରିସଂସ୍ଥା। କ'ଣ କିରେ? ନା ପରିସଂସ୍ଥା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ଘୋଷିଦେବରେ, ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ଥାଏ। ପିଲେ, ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଡ୍ୟାସ୍ ଶତକଡ଼ା ଭାଗ ଥାଏ ନା 78 ଭାଗ। କେତେ ଭାଗ କିରେ? 78 ଭାଗ। ପରବର୍ତ୍ତୀ ପ୍ରଶ୍ନ ଦେଖ ଏଇଠି, ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀର ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥାଏ। ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ ଉତ୍ତପ୍ତ ପୃଥିବୀ କୁହାଯାଏ। ଉତ୍ତପ୍ତ ପୃଥିବୀରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଳରେ ବିଭିନ୍ନ ଜୈବିକ, ଜଳରେ ବିଭିନ୍ନ କ'ଣ ନା ଜୈବିକ ଓ ଅଜୈବିକ ପଦାର୍ଥ ଅପମିଶ୍ରଣ ହେତୁ ଜଳର ରାସାୟନିକ ଓ ଭୌତିକ ଧର୍ମର ପରିବର୍ତ୍ତନ ଘଟି ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ନା ଜଳ ପ୍ରଦୂଷଣ ହୋଇଥାଏ। କ'ଣ କିରେ? ଜଳ। ପରବର୍ତ୍ତୀ ପ୍ରଶ୍ନ, ଓଜୋନ ସ୍ତର ପୃଥିବୀ ପୃଷ୍ଠର ଡ୍ୟାସ୍କୁ ଶୋଷଣ କରିଥାଏ, କରିନିଏ। ଓଜୋନ ସ୍ତର ପୃଥିବୀ ପୃଷ୍ଠର ଡ୍ୟାସ୍କୁ ଶୋଷଣ କରିନିଏ। ଅତି ବାଇଗଣୀ ରଶ୍ମି। କ'ଣ କିରେ? ଅତି ବାଇଗଣୀ ରଶ୍ମି। ପରବର୍ତ୍ତୀ ପ୍ରଶ୍ନ, କଳକାରଖାନାରୁ ନିର୍ଗତ ଅପଜାତ ପଦାର୍ଥ ଥିବା ରାସାୟନିକ ପଦାର୍ଥ ଡ୍ୟାସ୍ ପ୍ରଦୂଷଣର ଏକ କାରଣ ଅଟେ। କାହାର କିରେ? ନା ମୃତ୍ତିକା ପ୍ରଦୂଷଣର। ପରବର୍ତ୍ତୀ ପ୍ରଶ୍ନ ଦେଖରେ, ପରିବେଶ କହିଲେ ଆମେ ଡ୍ୟାସ୍ ଅବସ୍ଥା ବା ଉପାଦାନ ଯାହା ଆମ୍ଭର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ଆମର ଚତୁଃପାର୍ଶ୍ୱସ୍ଥ, ଚତୁଃପାର୍ଶ୍ୱସ୍ଥ। ଓକେ, ପରବର୍ତ୍ତୀକି ଦେଖିବା। ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଡ୍ୟାସ୍ ଜ୍ଞାନ ପ୍ରଦାନ କରେ। ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଡ୍ୟାସ୍ ଜ୍ଞାନ ପ୍ରଦାନ କରେ। ଉପାଦାନ ପିଲେ, କ'ଣ କିରେ? ଉପାଦାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିବେଶ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ପରିବେଶ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ପ୍ରାକୃତିକ ଓ ଅପ୍ରାକୃତିକ। ପରବର୍ତ୍ତୀ ପ୍ରଶ୍ନ, ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମ୍ଭର ଡ୍ୟାସ୍ ହେଉଛି ପରିବେଶ। ପରିବେଶ କେତେକ ଡ୍ୟାସ୍ ଉପାଦାନକୁ ନେଇ ଗଠିତ ପିଲେ? ନିର୍ଜୀବ ଉପାଦାନକୁ, ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନରେ ପିଲେ, ମନୁଷ୍ୟର ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ଡ୍ୟାସ୍ ଅନ୍ତର୍ଭୁକ୍ତରେ ପିଲେ? ପରିବେଶର ଅନ୍ତର୍ଭୁକ୍ତ। ପରିବେଶର ସାମାଜିକ ଅର୍ଥନୈତିକ ପରିବେଶ କହିଲେ କେଉଁ ପରିବେଶରେ ଡ୍ୟାସ୍ ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକ? ମାନବରେ ପିଲେ, ମାନବ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରଭାବ ଆମର ବ୍ରହର ଓ ସମା ଉପରେ ପ୍ରଭାବ ପକାଉଥିବା ବାହ୍ୟିକ ଶକ୍ତି ଆବେଦନ ତଥା ତାର ପ୍ରଭାବ ସମୂହକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଇଯିବ ପରିବେଶ ପିଲେ। କ'ଣ ହେଇଯିବ ରେ? ପରିବେଶ। 24 ନମ୍ବର ପ୍ରଶ୍ନ, ସାଧାରଣ କଥାରେ ଡ୍ୟାସ୍ କହିଲେ ଆମ ଚାରିପାଖରେ ସବୁ ଜୀବ ଅବସ୍ଥାକୁ ବୁଝାଏ। ସାଧାରଣ କଥାରେ କ'ଣ କିରେ? ନା ପରିବେଶକୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁ କେତେ ଡ୍ୟାସ୍ ଏକ ସାଧାରଣ ମିଶ୍ରଣ ଅଟେ? ବାୟୁ କେତେକ ଗ୍ୟାସ୍ର, କାହାର କିରେ? ଗ୍ୟାସ୍ର। 26ର, ଡ୍ୟାସ୍ ଓ ଡ୍ୟାସ୍ ବାୟୁର ମୁଖ୍ୟ ଉପାଦାନ। ଯବକ୍ଷାରଜାନ, ଅମ୍ଳଜାନ, ଯବକ୍ଷାରଜାନ, ଅମ୍ଳଜାନ। 27 ନମ୍ବର ପ୍ରଶ୍ନ, ସମମଣ୍ଡଳର ତୃତୀୟ ସ୍ତରର ରୂପେ ଡ୍ୟାସ୍ ଅବସ୍ଥିତ। ସମମଣ୍ଡଳ ତୃତୀୟ ସ୍ତରରେ ମେସୋସ୍ପିୟର, ମେସୋସ୍ପିୟର। 28 ନମ୍ବର ପ୍ରଶ୍ନ, ବିଷୁବ ବୃତ୍ତଠାରେ ଟ୍ରପୋସ୍ପିୟର ଡ୍ୟାସ୍ କିମି ପର୍ଯ୍ୟନ୍ତ ଦେଖାଯାଏ? 16 କିମି। କେତେ? 16 କିମି। ଟ୍ରପୋଜ ଠାରୁ ପ୍ରାୟ ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ରହିଅଛି? 20 କିମି। ଲାଷ୍ଟ କୋଶ୍ଚିନ୍, ଭୂପୃଷ୍ଠରେ ସମସ୍ତ ଜଳରାଶିକୁ ନେଇ ଡ୍ୟାସ୍ ଗଠିତ? ବାରିମଣ୍ଡଳ। ହେଲା ତ ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, କଳା, ବିଜ୍ଞାନ, ବାଣିଜ୍ୟର ସମସ୍ତ ପିଲାମାନେ, ତୁମର କମ୍ପଲସରି ସବଜେକ୍ଟ ହେଉଛି environment study. +3 first year arts, science, commerce compulsory subject environmental ଷ୍ଟଡିର unit 1 30ଟି short question ଆଲୋଚନା କଲେ, ଯେଉଁଥିରେ କି UG ପରୀକ୍ଷାର ଫାଇନାଲରେ 20ଟି ପଡ଼ିବ, 10 ମାର୍କର 10ଟି ପଡ଼ିବ, 20 ମାର୍କର। ହେଲା, ଟାର୍ଗେଟ୍ ଭଲ ରେଜଲ୍ଟ କରିବାର ଅଛି ଆମର। ହେଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରି ସାଙ୍ଗସାଥିକି ସେୟାର କରିବ। ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆରାମସେ ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।